ତାଙ୍କ ପାଇଁ ପାସ୍ ଫାସ୍ ସବୁ ଇସ୍ୟୁ କରାଯିବ। ପ୍ରପର ସେଫ୍ଟି ସିକ୍ୟୁରିଟି ପାଇଁ ଯେତେଟା ଆମକୁ ପ୍ରିକସନ୍ ନେବାର ଅଛି, ସେଟା ନିଆଯିବ। କିନ୍ତୁ ଆଜିରୁ ହମାରା ସେ ଚूंकि ଗଣେଶ ଚତୁର୍ଥୀ ଷ୍ଟାର୍ଟ ହେଇଯାଉଛି, ଗଣେଶ ପୂଜା କାଲି। ତାପରେ 8 ତାରିଖ ଅନରେବଲ CM ସାହେବ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆସିବେ। ତାଙ୍କ 5ଟା ପ୍ରୋଗ୍ରାମ ଅଛି ସମ୍ବଲପୁର ଜିଲ୍ଲାରେ 8 ତାରିଖରୁ। ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ଫୋର୍ସଟା ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ପାଖାପାଖି 30 ପ୍ଲାଟୁନ୍ ଫୋର୍ସରେ ଆମର ଆରେଞ୍ଜମେଣ୍ଟ ହେଇଛନ୍ତି। और ତାଙ୍କର ଭେନ୍ୟୁ ରହିବ ସେ ଗୋଟେ କିଷାନ ପାଇଁ ଗୋଟେ ଚାଷୀ ପାଇଁ ଗୋଟେ ଯୋଜନା ଅଛି, ତାଙ୍କ ବି ସେ ଇନୋଗ୍ରେସନ କରିବାର ଅଛି। ସେ ପ୍ରୋଗ୍ରାମଟା ଆଜି ଫାଇନାଲ ହେବ, ଲେକିନ ସୁରକ୍ଷା ବ୍ୟବସ୍ଥା ସଫିସିଏଣ୍ଟ କରାଯାଇଛି। ଆମ ଡିଷ୍ଟ୍ରିକ୍ଟ ଅଫିସର ଅଛନ୍ତି, ସମସ୍ତ ଭେନ୍ୟୁ ଯୋଉଠି ବି ଅଛି ସେଟା ନୋଡାଲ ଅଫିସର ଡେପୁଟ କରାଯାଇଛି। ଅଲରେଡି ଆମେ ଯୋଉଠି ଅନରେବଲ CM ସାହେବ ଯିବାର ଅଛି, ସେ ଭେନ୍ୟୁଟା ଆମେ ଅଲରେଡି ସେଠି ଭିଜିଟ କରିସାରିଛୁ।
ଫୋର୍ସ କଣ କେମିତି କଣ କରାଯାଉଛି?
ଆଉ ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଆମେ ତାଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ଆରେଞ୍ଜମେଣ୍ଟ କରିଛୁ ଏଜ୍ ପର ପ୍ରୋଟୋକଲ।
ଗଣମାଧ୍ୟମ କଭରେଜ ପାଇଁ?
ହଁ, ନାଇଁ, ସମସ୍ତକୁ ଆପଣ ଗଣମାଧ୍ୟମ ସମସ୍ତେ ଯୋଉଠି ଯାହାର ବ୍ୟବସ୍ଥା ରହିବ, ତାଙ୍କ ପାଇଁ ପାସ୍ ଫାସ୍ ସବୁ ଇସ୍ୟୁ କରାଯିବ। ପ୍ରପର ସେଫ୍ଟି ସିକ୍ୟୁରିଟି ପାଇଁ ଯେତେଟା ଆମକୁ ପ୍ରିକସନ୍ ନେବାର ଅଛି, ସେଟା ନିଆଯିବ।
ସାର୍, କେତେ ଇନ୍ସପେକ୍ଟର, DSP କେତେ ଅଛି କି ପୋଲିସ ଫୋର୍ସ ଛଡ଼ା?
10ଟା DSP और 40ଟା ଇନ୍ସପେକ୍ଟର ଆମେ ଡେପ୍ୟୁଟ କରିଛୁ, 4ଟା ଏଡିସନାଲ SP और IG sir और ମୁଁ ନିଜେ ମନିଟର କରିବି।